ଯେଉଁଠି ବିବାଦ, ସେଇଠି ଚୀନକୁ ଦିଆଯିବ ଚେକ୍। ପାଙ୍ଗଙ୍ଗ ସୁକୁ ଯାଉଛି ଭାରତର ହାଇସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍। 134 କିଲୋମିଟର ଦୈର୍ଘ୍ୟର ପାଙ୍ଗଙ୍ଗ ଲେକରେ ପିଏଲ୍ଏର ସାମ୍ନାସାମ୍ନି ମୁକାବିଲା ହେବ। 2012-13ରୁ ପାଙ୍ଗଙ୍ଗ ସୁରେ ଆର୍ମିର 17 QRT ବୋଟ୍ ପାଟ୍ରୋଲିଂ କରୁଛି। ସ୍ଥିତିକୁ ଦେଖି ଏକ ଡଜନ ହାଇସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍ ପଠାଇବା ଯୋଜନାରେ ମୋହର ମାରିଛି ସେନା। ପ୍ରାୟ 14,000 ଫୁଟ ଉଚ୍ଚରେ ଥିବା ପାଙ୍ଗଙ୍ଗ ହ୍ରଦରେ ବୋଟ୍ ପହଞ୍ଚାଇବ ବାୟୁସେନା ବିମାନ ଗ୍ଲୋବ୍ ମାଷ୍ଟର C-17। ଚୀନର ଗୋଟେ ପରେ ଗୋଟେ ମିଛ ଧରାପଡ଼ିବା ପରେ ଯେକୌଣସି ଆକସ୍ମିକ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଭାରତ। ଏହା ଭିତରେ ବିଶ୍ୱାସଘାତକ ଚୀନର ଆଉ ଏକ ସତ ସାମ୍ନାକୁ ଆସିଛି। ଗତ କିଛି ମାସ ହେବ ଭାରତ ସୀମାବର୍ତ୍ତୀ ଏୟାରବେସ୍ ସଜାଡ଼ିବାରେ ଲାଗିଛି ଚୀନ। 1955ରେ ନିର୍ମାଣ ହୋଇଥିବା ତିବ୍ବତର ପ୍ରଥମ ସିଭିଲ୍ ଏୟାରପୋର୍ଟର ଆଧୁନିକୀକରଣ କରୁଛି ଡ୍ରାଗନ। ଡ୍ରାଗନକୁ ହାତରେ ଅଟକାଇବ ଆଉ ଭାତରେ ମାରିବ, ଏମିତି ଯୋଜନା ସହ ବିଶ୍ୱ ସମୁଦାୟରେ ଚୀନକୁ ଘେରିବା ଆରମ୍ଭ କରିଛି ଭାରତ। ଆରମ୍ଭ ହୋଇଛି କୂଟନୈତିକ ଅଭିଯାନ। ଜାତିସଂଘରେ ଭାରତ ଉଠାଇଛି ହଂକଂ ପ୍ରସଙ୍ଗ। ନୂଆ ସୁରକ୍ଷା ଆଇନକୁ ନେଇ ଚୀନ ବିରୋଧରେ ହଂକଂରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଜାତିସଂଘ ମାନବାଧିକାର କାଉନସିଲରେ ଏହି ପ୍ରସଙ୍ଗ ଉଠାଇଛି ଭାରତ। କରୋନା ମହାମାରୀ ପାଇଁ ଚୀନ ଉପରେ ଆମେରିକା ଏବଂ ୟୁରୋପ କ୍ଷୁବ୍ଧ ଥିବାବେଳେ ଏହାର ପୁରା ଫାଇଦା ନେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଚୀନ ବିରୋଧରେ ଆମେରିକା ଖୋଲାଖୋଲି ଟିପ୍ପଣୀ ଦେଉଛି। ଭାରତ ଏବଂ ଅନ୍ୟ ଦେଶ ବିରୋଧରେ ବେଜିଂର ଆଭିମୁଖ୍ୟ ଚୀନ କମ୍ୟୁନିଷ୍ଟ ପାର୍ଟିର ଅସଲ ଚେହେରା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ରୁଷ ସହ ସମ୍ପର୍କକୁ ଆହୁରି ମଜବୁତ କରୁଛି ଭାରତ। ଆଜି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ନେଇ ଟେଲିଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରଷିଆଠାରୁ 33ଟି ଲଢୁଆ ବିମାନ କିଣିବା ପ୍ରସ୍ତାବରେ ମୋହର ମାରିଛି ପ୍ରତିରକ୍ଷା ମନ୍ତ୍ରାଳୟ।
पहली बार अभी हांगकांग के ऊपर एक छोटा सा स्टेटमेंट भारत की तरफ से आया है कि हम स्थिति को देख रहे हैं। ये मुझे लगता है एक सिग्नल जा रहा है चीन को कि अगर वो अपना रवैया चेंज नहीं करेगा तो फिर भारत भी उसी तरह से रेसिप्रोकेट कर देगा। भारत भी उसी प्रकार से चीन के साथ कार्रवाई करेगा जिस प्रकार से चीन भारत के साथ कार्रवाई कर रही है।
ଚୀନ ସହ ଆଲୋଚନାର ବାଟ ଫିଟୁନି। ମଙ୍ଗଳବାର 12 ଘଣ୍ଟିଆ ତୃତୀୟ ପର୍ଯ୍ୟାୟ ସାମରିକ ଆଲୋଚନାରେ ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ସୀମାରେ ରଣଭେରୀ ବାଜୁଥିବା ବେଳେ ଆସନ୍ତାକାଲି ଲେହ ଯାଇ ସ୍ଥିତି ସମୀକ୍ଷା କରିଥାନ୍ତେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଘୁଞ୍ଚିଥିବା ସୂଚନା ମିଳିଛି। Bureau report, Kalinga TV.